ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଖୁସିରେ ଥିବେ ସମସ୍ତେ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ରାପିଡ଼ୋର କିଛି ବ୍ଲଗିଂ ତ ବନେଇନି, କାହିଁକିନା ଆଜି ରବିବାର ଥିଲା, ସଣ୍ଡେ ଜାଣିଛନ୍ତି। ତ ସଣ୍ଡେରେ ମୁଁ କିଛି ସମୟ ହିଁ କାମ କରେ, ଆଜି ସେତେ ଅର୍ଡ଼ର ନଥାଏ, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଯେତିକି ସମୟ କାମ କରିଛି, ଯାହା ବି ଯେତିକି ଟଙ୍କା ଅର୍ଣ୍ଣିଂ ହେଇଛି, ମୁଁ ଲାଷ୍ଟକୁ ଆପଣମାନଙ୍କୁ ସାଇଡ଼ରେ ଦେଇଦେବି, ତ ଦେଖିପାରିବେ। ତ ଫାଷ୍ଟ କଥା, ମୁଁ ଆଜି ଭିଡ଼ିଓ ଏଥିପାଇଁ ବନଉଛି କି ମୁଁ କାଲିଠାରୁ କିଛି ନୂଆ ଚ୍ୟାଲେଞ୍ଜ ନେବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି। ତ ଠିକ୍ ଅଛି, ଫାଷ୍ଟ ଗୋଟେ କଥା ରହିଲା, ଆପଣମାନେ ଭାବୁଥିବେ ମୁଁ ଜୋମାଟୋ କାହିଁକି ଛାଡ଼ିଲି। ତ ଜୋମାଟୋ ଛାଡ଼ିବାର ଗୋଟେ କାରଣ ହେଉଛି, କାହିଁକିନା ଆଗ ଭଳିଆ ଆଉ ଜୋମାଟୋ ପଇସା ଦଉନାହିଁ କି ଆଗ ଭଳିଆ ଆଉ ପଇସା ହଉନାହିଁ, ତ ସେଥିପାଇଁ ଜୋମାଟୋ ଛାଡ଼ିବାକୁ ପଡ଼ିଲା। ତ ଜୋମାଟୋ ଏବେ ପର କିଲୋମିଟର 5 ଟଙ୍କାରୁ 6 ଟଙ୍କା ଦଉଛି, ଯୋଉଠିକି ରାପିଡ଼ୋ 10 ଟଙ୍କା ଲେଖା ଦଉଛି। ତ ଯୋଉଟା ବେଷ୍ଟ, ଆମେ ସେଇଟା ହିଁ କରିବାକୁ ସଦାବେଳେ ଚେଷ୍ଟା କରିବା, କାହିଁକି ନା ଆମକୁ କହିବା ପାଇଁ କେହି ନାହାନ୍ତି ଏଠି। ନିଜ ଉପରେ ଡିପେଣ୍ଡ କରେ, ତମ ଇଚ୍ଛା ହେଲେ ତମେ କାମ କରିବ, ନଚେତ ନାହିଁ। ତ ସେଥିପାଇଁ ମୁଁ ଜୋମାଟୋକୁ ବନ୍ଦ କରିଦେଇଛି, ଏବେ ରାପିଡ଼ୋ କରୁଛି। ରାପିଡ଼ୋର ଫ୍ୟାସିଲିଟି ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ଫାଷ୍ଟ ରାପିଡ଼ୋରେ ଫାଷ୍ଟ ବାଇକ୍ ଟ୍ୟାକ୍ସି ରହିଲା, ଯେଉଁଟାକି ପର ଟାଇମ୍ ଯେତେବେଳେ ବି ଖୋଜିବେ ସେତେବେଳେ ମିଳିଯାଉଛି। ତ ତା ସହିତ ସ୍ୱିଗି ମର୍ଚ ହେଇକି ରହିଛି, ଯେଉଁଟାକି ସ୍ୱିଗିର ଫୁଡ଼୍ ବାଜୁଛି, ତା ସହିତ ସ୍ୱିଗିର ପାର୍ସଲ ବି ବାଜୁଛି, ତ ରାପିଡ଼ୋର ନିଜର ବି ପାର୍ସଲ ଅଛି। ତ ଏତେ ଗୁଡ଼ାଏ ଜିନିଷ ରାପିଡ଼ୋ ଭିତରେ ରହୁଛି, ତ ସେଥିପାଇଁ ମୁଁ ରାପିଡ଼ୋ କରୁଛି। ତ ବହୁ କମ କମ ସମୟ ଭିତରେ ବି ଭଲ ପଇସା ହେଇଯାଉଛି। ତ ସେଥିପାଇଁ ବେଷ୍ଟଟାକୁ ଆପଣମାନେ ଭଲ ଭାବରେ ଜାଣିଥିବେ, ତ ବେଷ୍ଟଟାକୁ ସଦାବେଳେ ଧରିବାର ଅଛି। ସେଥିପାଇଁ ମୁଁ ରାପିଡ଼ୋ ତ ଚଲେଇଛି। ଆଜି ବେଶୀ ସମୟ କରିନଥିଲି, ମାତ୍ର ସେଇ 6-7 ଘଣ୍ଟା କରିଥିଲି, 6 ଘଣ୍ଟା ଭଳିଆ କରିଥିଲି। ସେଥିରେ ମାତ୍ର 550 ଟଙ୍କା ହେଇଥିଲା, ଯେଉଁଟାକି ଆଜି ରାଇଡ଼ ସେତେ ରହିବନି ରବିବାର ବୋଲି। ରାପିଡ଼ୋରେ ତ ଯାହା ଯାହା ଫ୍ୟାସିଲିଟି ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ତ କିଛି ରହିଲା, ପ୍ରୋବ୍ଲେମ୍ ରହିଲା ରାପିଡ଼ୋର। ତ ରାପିଡ଼ୋର ପ୍ରୋବ୍ଲେମ୍ ହେଲା ଆମର ଅଟୋ ଭାଇମାନେ, ଯିଏକି ସେଇମାନେ ହିଁ ପ୍ରୋବ୍ଲେମ୍ କରୁଛନ୍ତି। ତ ମୁଁ ଜାଣିପାରେନି ସେମାନେ କାହିଁ ପ୍ରୋବ୍ଲେମ୍ କରନ୍ତି। ଅଟୋମେଟିକାଲି ଯେକୌଣସି ବି କଷ୍ଟମର ହଉ, ଆପଣ ବି ହୁଅନ୍ତୁ କି ମୁଁ ବି ହୁଏ, ଯଦି ମୁଁ ଜଣେ ଥିବି, ମୋ ପାଖରେ ଲଗେଜ ନଥିବ, ତ ମୁଁ ଅଟୋମେଟିକାଲି ବାଇକ୍ ବୁକ୍ କରିବି। ତ ଅଟୋ ବୁକ୍ କରିବା କାରଣ କ'ଣ ଅଛି? କାହିଁକିନା ଅଟୋ ଯଦି ବୁକ୍ କରିବି, ମୁଁ ଗୋଟେ ରାଇଡ଼୍କି ମିନିମମ୍ ଧରିନିଅ 100 ଟଙ୍କା ଦେବି। ତ ବାଇକ୍ ସେଠି ବୁକ୍ କଲେ ମୁଁ 40 ଟଙ୍କା ଦେଉଛି, ତ 60 ଟଙ୍କା ମୋତେ ପ୍ରଫିଟ୍ ହେଲା। ମୁଁ ତ ପ୍ରଫିଟ୍ ଯୁଆଡ଼େ ମୁଁ ତ ସିଆଡ଼େ ଯିବି। ତ କଷ୍ଟମର ଏଇଆ ଭାବୁଛନ୍ତି। ତ ବଟ୍ ଅଟୋ ଭାଇମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ତ ଆମେ ଜାଣିନୁ। ସବୁଠି ସବୁ ଜାଗାରେ ଅଟୋ ଭାଇମାନେ ପ୍ରୋବ୍ଲେମ୍ କରୁଛନ୍ତି ରାପିଡ଼ୋରେ। ତ ଯୋଉ ଭାଇମାନେ ରାପିଡ଼ୋ ବି କରିବାକୁ ଚାହୁଁଛନ୍ତି, ଫାଷ୍ଟ ଗୋଟେ ଲକ୍ଷ୍ୟ ଅଟୋ ଭାଇମାନଙ୍କୁ ଦେଖିକି ଚାଲିବାର ଅଛି। ତ ଠିକ ଅଛି, ଭିଡ଼ିଓଟାକୁ ତ ମୁଁ ବେଶୀ ବଡ଼ ବି କରିବାକୁ ଚାହୁଁନି, ସେଥିପାଇଁ ସେଇ ହାର୍ଡଲି 4 ମିନିଟ୍ କି 5 ମିନିଟ୍ ଭିତରେ ହିଁ ଭିଡ଼ିଓଟା ରଖିବି। ତ ଠିକ ଅଛି, ମୁଁ ଯୋଉ ଚ୍ୟାଲେଞ୍ଜ ନେବାକୁ କହୁଛି, ତ ସେ ଚ୍ୟାଲେଞ୍ଜ ବିଷୟରେ ମୁଁ ଆଗେ କହିଦଉଛି, ଯୋଉଟାକି 30 ଦିନ ରାପିଡ଼ୋରେ କାମ କରିବାର ଅଛି। ଆପଣମାନେ ଜାଣିଥିବେ, ମୁଁ ଜୋମାଟୋରେ ମାତ୍ର 7 ଦିନ 10,000 ଟାର୍ଗେଟ ନେଇଥିଲି, ଯୋଉଟାକି ସେଇଟା କମ୍ପ୍ଲିଟ୍ ବି କରିଦେଇଥିଲି। ବଟ୍ ମୁଁ ଏବେ 30 ଦିନର ଟାର୍ଗେଟଟା ନେବାକୁ ଚାହୁଁଛି ରାପିଡ଼ୋରେ। ଆପଣମାନେ ଜାଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନର୍ମାଲି ସାଲାରୀ ତାର ହେଇଯାଉଛି 20ରୁ 25 ହଜାର, ନିଶ୍ଚିତ ଭାବେ ଜାଣିଥିବେ। ତ ଆମେ ତାଠୁ ଅଧିକ ବି ଅର୍ଣ୍ଣିଂ କରିବାକୁ ଚାହିଁବା, ଯୋଉଟାକି 30 ଦିନରେ ମିନିମମ୍ 30ରୁ ଅଧିକ, 30,000 ଅଧିକ ଇନକମ୍ କରିବାର ଅଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଜବ୍ଠୁ ଅଧିକ ଇନକମ୍ କରିବା ମାନେ ରଖିବାର ଅଛି। ତ ଦେଖେଇବାର ଅଛି କି ଆମେ ଗଭର୍ଣ୍ଣମେଣ୍ଟ ଜବ୍ଠୁ ବି ଅଧିକ ଇନକମ୍ କରିପାରୁ, ରାପିଡ଼ୋରେ ହଉ କି ଜୋମାଟୋରେ ହଉ କି ଯେକୌଣସି ପ୍ଲାଟଫର୍ମରେ। ତ ଠିକ୍ ଅଛି, ମୁଁ ତ ରାପିଡ଼ୋରେ 30 ଦିନ ଟାର୍ଗେଟ ନେଉଛି, ଯୋଉଟାକି ଚ୍ୟାଲେଞ୍ଜ ନେଉଛି।
30 ଦିନ ଏମିତି ନୁହଁ କି ମୁଁ ଯେତିକି ଦିନ କାମ କରିଯିବି ସେତିକି ଦିନ ଡେ ପକେଇବି, କାହିଁକିନା ଯେଉଁଦିନ କାମ ନ କରିବି, କାହିଁକିନା ମୋର ମଝିରେ କିଛି ପ୍ରୋବ୍ଲେମ୍ ଆସିଯାଇପାରେ କି କିଛି ବି ହେଇପାରେ। ଯେମିତିକି ମଝିରେ ମୋର 2ରୁ 3 ଦିନ ଛୁଟି ନେବାର ଅଛି, ତ ମୋତେ ଅଟୋମେଟିକାଲି 2-3 ଦିନ, କାହିଁକିନା କିଛି ବ୍ୟାଚ୍ ଫିଷ୍ଟ ଅଛି ବୋଲି ମୋତେ ଛୁଟି ନେବାର ଅଛି। ତ ଠିକ୍ ଅଛି, ତ ଆପଣମାନେ ତ ଚ୍ୟାଲେଞ୍ଜଟା କ'ଣ ଜାଣିଗଲେ। ତ ଯେଉଁଟାରେ କି ପିଲାମାନଙ୍କର ବି ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଏଥିରେ ଇଣ୍ଟରେଷ୍ଟ ଅଛନ୍ତି, ସେ ମୋ ସହିତ କଣ୍ଟାକ୍ଟ କରିପାରିବେ, ମୋର ଇନଷ୍ଟାଗ୍ରାମ ଦ୍ୱାରା ମେସେଜ କରିପାରିବେ। ତ ମୁଁ ଯେକୌଣସି ବି ଭାଇମାନେ କମେଣ୍ଟ କରିବେ, ମୁଁ ସମସ୍ତଙ୍କ ରିପ୍ଲାଏ ଦେବାକୁ ଚେଷ୍ଟା କରିବି, କାହିଁକି ନା ପୂର୍ବରୁ କିଛି ମୁଁ ରିପ୍ଲାଏ କିଛି ଭାଇମାନଙ୍କ ଦେଇନି, ତ ଭାଇମାନେ ଖରାପ ଭାବୁଥିବେ, ଯେଉଁଟା ଯେତେବେଳେ ଜୋମାଟୋ କରୁଥିଲି, କାହିଁକିନା ଜୋମାଟୋର 2 ମାସ ହେଲା ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ସେଇ ଟାଇମ୍ରେ ଯେଉଁ ଭାଇମାନେ ମେସେଜ କରିଛନ୍ତି, ମୁଁ ତାଙ୍କ ରିପ୍ଲାଏ ଦେଇପାରିନି। ତ ଏବେ ଯିଏ ବି ମେସେଜ କରିବେ, ସେ ଜୋମାଟୋ ବାବଦରେ ହଉ କି ଜୋମାଟୋ ହଉ କି ସ୍ୱିଗି ହଉ କି ରାପିଡ଼ୋ ହଉ କି ଉବେର ହଉ କି ଓଲା ହଉ କି ସ୍ୟାଡୋ ଫ୍ୟାକ୍ସ ହଉ କି ଲୋଡ୍ ସେୟାର ହଉ, ଯେକୌଣସି ଡେଲିଭରି ଉପରେ କି ରାଇଡ୍ ଉପରେ ଫୋନ୍ କରିବେ, ମେସେଜ କରିବେ, ମୁଁ ମେସେଜର ରିପ୍ଲାଏ 100% ଦେବି। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ତ ଏଣ୍ଡ କରିବା। ତ I Hope ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ତ ଠିକ୍ ଅଛି, ଦେଖା ହବା କାଲି ସକାଳେ ଏକ ନୂଆ ବ୍ଲଗ୍ରେ। ସେତିକି ସମୟ tata, bye bye, love you all.